ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆଜିର ପୋଡ଼କାଷ୍ଟ ଓଡ଼ିଶାର ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ରହସ୍ୟମୟ ଇତିହାସ କଥା ବର୍ଣ୍ଣନା କରିବି। କୋଣାର୍କ ମନ୍ଦିରର ଇତିହାସ କଥା ଭାବିଲେ ପ୍ରଥମେ ମନକୁ ଆସେ 1238 ମସିହାରୁ 1250 ମସିହା ପର୍ଯ୍ୟନ୍ତ ତିଆରି ହୋଇଥିବା ମନ୍ଦିରର କାରୁକାର୍ଯ୍ୟ ଏତେ ଉଚ୍ଚକୋଟୀର ହୋଇପାରେ, ଏକଥା ବଡ଼ ବଡ଼ ଇଞ୍ଜିନିୟରମାନେ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ। କୋଣାର୍କ ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାରେ ଚନ୍ଦ୍ରଭାଗା ନଦୀ ଓ ବଙ୍ଗୋପସାଗର ସମୁଦ୍ର କୂଳରେ ଅବସ୍ଥିତ। ପ୍ରାୟ 900 ବର୍ଷ ତଳେ ଓଡ଼ିଶାର କଳାକାରମାନେ ଏତେ ଉଚ୍ଚକୋଟୀର କଳାକାର ଥିଲେ ଓ ମନ୍ଦିରର ଆର୍କିଟେକ୍ଚର ଏତେ ୟୁନିକ୍ ଥିଲା, ଯାହାକି ଏ ମନ୍ଦିର ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ଷ୍ଟାଟସ୍ ପାଇଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ସୂର୍ଯ୍ୟର ପ୍ରଥମ କିରଣ ମନ୍ଦିରର ଏଣ୍ଟ୍ରାନ୍ସରେ ପଡ଼େ, ସିଏ ପୁଣି ବର୍ଷ ସାରା। ଏହି କୋଣାର୍କ ମନ୍ଦିରର ପ୍ରାଚୀନ ଇତିହାସ ମୋର ପୋଡ଼କାଷ୍ଟରେ ସ୍ଥାନ ପାଇବ। କୋଣାର୍କ ମନ୍ଦିର ଗଙ୍ଗା ଡାଇନେଷ୍ଟିର ରାଜା ନରସିଂହ ଦେବ ନିର୍ମାଣ କରିଥିଲେ। ସେହି ସମୟରେ ମୁସଲିମ ରାଜାମାନେ ଆକ୍ରମଣ କରି ଉତ୍ତର ଭାରତ ଜୟ କରିଥିଲେ। ମାତ୍ର ଓଡ଼ିଶାର ହିନ୍ଦୁ ରୁଲରମାନଙ୍କୁ ମୁସଲିମ ରାଜାମାନେ ପରାସ୍ତ କରିପାରିନଥିଲେ। ଗଙ୍ଗା ଡାଇନେଷ୍ଟିର କଳିଙ୍ଗର ପ୍ରାୟ 1000 ବର୍ଷ ଧରି ରାଜତ୍ୱ କରିଥିଲେ ଏବଂ ସେହି ବଂଶର ରାଜାମାନେ ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ପରି ବିଶ୍ୱ ପ୍ରସିଦ୍ଧ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ଗୋଟିଏ ପ୍ରଶ୍ନ ଆସେ, ସୂର୍ଯ୍ୟ ମନ୍ଦିର ପାଇଁ ରାଜା କୋଣାର୍କ ଜାଗା କାହିଁକି ପସନ୍ଦ କଲେ? ସେ ଇତିହାସ ମଧ୍ୟ ମୁଁ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିବି। ପୁରାଣ ଅନୁସାରେ ଲର୍ଡ଼ କୃଷ୍ଣଙ୍କର ବହୁତ ସ୍ତ୍ରୀ ଥିଲେ। କୃଷ୍ଣଙ୍କର ୟଙ୍ଗ ସ୍ତ୍ରୀମାନେ ପୋଖରୀରେ ଗାଧୋଇବା ସମୟରେ କୃଷ୍ଣଙ୍କ ପୁଅ ଶାମ୍ବାକୁ ଦେଖି ତାଙ୍କର ସୁନ୍ଦରତାରେ ଆକର୍ଷିତ ହୋଇଥିଲେ ଓ ଶାମ୍ବା ସେମାନଙ୍କ ସାଥିରେ ପୋଖରୀରେ ଗାଧୋଇ ଖୁବ୍ ଲୀଳା କଲେ। କୃଷ୍ଣ ଏକଥା ଜାଣିପାରି ଭୀଷଣ କ୍ରୋଧିତ ହୋଇ ଶାମ୍ବାକୁ କୁଷ୍ଠ ରୋଗର ଅଭିଶାପ ଦେଲେ। ଶାମ୍ବା କୁଷ୍ଠ ରୋଗରେ ପୀଡ଼ିତ ହେଲେ ଓ କଷ୍ଟ ସହ୍ୟ କରି ନପାରି ପ୍ରଭୁ ବ୍ରହ୍ମାଙ୍କ ପାଖକୁ ଗଲେ ଓ ତାଙ୍କର ଉପଦେଶ ଅନୁସାରେ ଚନ୍ଦ୍ରଭାଗା ନଦୀ ପାଖରେ ଗୋଟେ ଛୋଟ ସୂର୍ଯ୍ୟ ମନ୍ଦିର ତିଆରି କରି ପୂଜା ଅର୍ଚ୍ଚନା କଲେ। ତାଙ୍କର ସେଠାରେ ତିନି ପ୍ରକାର ଚିକିତ୍ସା ହେଲା। ପ୍ରଥମେ ସମୁଦ୍ରର ଲୁଣି ପାଣିରେ ଗାଧୋଇଲେ, ଦ୍ୱିତୀୟରେ ନିମ୍ବପତ୍ରର ପବନ ସବୁବେଳେ ତାଙ୍କ ଦେହରେ ଲାଗିଲା ଓ ତୃତୀୟରେ ସେଠାରେ ସୂର୍ଯ୍ୟର ପ୍ରଥମ କିରଣ ତାଙ୍କ ଶରୀରରେ ଲାଗିଲା। ପରେ ଶାମ୍ବା ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ସେହି ସମୟରୁ କୋଣାର୍କକୁ ହୋଲି ସିଟ୍ ଅଫ୍ ଲର୍ଡ଼ ସୂର୍ଯ୍ୟ କୁହାଯାଏ। ତେଣୁ ରାଜା ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ କରି ଏହି ମନ୍ଦିର ତିଆରି କରିବାକୁ ସିଦ୍ଧାନ୍ତ କଲେ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି, ଯେଉଁଠି କୋଣାର୍କ ମନ୍ଦିର ତିଆରି କରାଗଲା ସେ ଜାଗା ସେତେବେଳେ ଚନ୍ଦ୍ରଭାଗା ନଦୀ ଓ ସମୁଦ୍ରର ମିଳନସ୍ଥଳ ଥିଲା। ସେ ଜାଗାର ମାଟି ଏତେ ଖରାପ ଥିଲା ଯେ ଏତେ ବଡ଼ ମନ୍ଦିର ସେ ଜାଗାରେ ତିଆରି କରିବା ସମ୍ଭବ ନଥିଲା। ତେଣୁ ମନ୍ଦିର ଉପରେ 52 ଟନ୍ର ମ୍ୟାଗ୍ନେଟ୍ ଲଗାଯାଇଥିଲା ଯେ ମନ୍ଦିରର ଗ୍ରେଭିଟେସନାଲ ଫୋର୍ସ କମ୍ ହୋଇଯାଇଥିଲା ଏବଂ ଇଟା ସହିତ ଲୁହାର ପ୍ଲେଟ୍ ବେଶୀ ଲଗାଯାଇଥିଲା। ମ୍ୟାଗ୍ନେଟ୍ ଏପରି ଭାବରେ ସେଟିଂ ଥିଲା, ସୂର୍ଯ୍ୟଙ୍କର ମୂର୍ତ୍ତି ମନ୍ଦିର ଭିତରେ ପବନରେ ଥିଲା, ଅର୍ଥାତ୍ କୌଣସି ସପୋର୍ଟ ନଥିଲା। ଆଶ୍ଚର୍ଯ୍ୟ ପ୍ରକାର ଇଞ୍ଜିନିୟରିଂ, 1000 ବର୍ଷ ତଳ ପୁରୁଣା କଥା। କୋଣାର୍କ ମନ୍ଦିରର କଳା ପୃଥିବୀରେ ଏକ ଅଦ୍ଭୁତ ପ୍ରକାର ଏବଂ କଳିଙ୍ଗ ଆର୍କିଟେକ୍ଚରାଲ ଷ୍ଟାଇଲରେ ତିଆରି। ଏ ମନ୍ଦିର ଏପରି ଆଶ୍ଚର୍ଯ୍ୟଜନକ ଭାବରେ ତିଆରି ହୋଇଛି, ସୂର୍ଯ୍ୟ ଉଦୟ ହେଲେ ତାହାର ପ୍ରଥମ କିରଣ ମନ୍ଦିରର ମେନ୍ ହଲ୍ରେ ଥିବା ମୂର୍ତ୍ତି ଉପରେ ପଡ଼େ। ମନ୍ଦିର ତିଆରି କରିବା ପାଇଁ ରାଜା 1200 କୁଶଳ କାରିଗରଙ୍କୁ 12 ବର୍ଷ ସମୟ ଦେଇଥିଲେ ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଏ ମନ୍ଦିର ନିର୍ମାଣ ବିଷୟରେ ବର୍ଣ୍ଣନା କରିବି। ମନ୍ଦିର ନିର୍ମାଣ କାର୍ଯ୍ୟରେ ଶିବେଇ ସାମନ୍ତରାୟ ମହାରଣା ଏବଂ ବିଶୁ ମହାରଣା ଦୁଇ ଜଣ ଚିଫ୍ ଆର୍କିଟେକ୍ଚର ଭାବରେ ପୁରା ମନ୍ଦିରର ନିର୍ମାଣ ଦେଖାଶୁଣା କରୁଥିଲେ। ଏଠାରେ ଗୋଟିଏ ପ୍ରଶ୍ନ, 52 ଟନ୍ର ମ୍ୟାଗ୍ନେଟ୍ ଯେଉଁଟା ମନ୍ଦିରର ଅଗ୍ରଭାଗରେ ଏତେ ଉପରକୁ ସେହି ସମୟରେ କେମିତି ନିଆଗଲା, ଯେଉଁ ସମୟରେ ଆଜିକାଲି ପରି ଆଡ଼ଭାନ୍ସ କ୍ରେନ୍ ନଥିଲା? ଆଜି ପର୍ଯ୍ୟନ୍ତ ପୃଥିବୀର ବିଶେଷଜ୍ଞମାନେ ସଠିକ୍ ଭାବେ କିଛି ମତ ଦେଇପାରି ନାହାନ୍ତି। ମନ୍ଦିର ଯେଉଁ ଜାଗାରେ ନିର୍ମାଣ କରିବା ପାଇଁ ସିଦ୍ଧାନ୍ତ ନିଆଗଲା, ସେ ଜାଗାର ମାଟି ଏତେ ନରମ ଥିଲା, ବିଶୁ ମହାରଣା ବହୁତ ଚିନ୍ତିତ ହୋଇପଡ଼ିଥିଲେ। ମାତ୍ର ରାଜାଙ୍କର ଆଦେଶ ମାନିବା ଛଡ଼ା ତାଙ୍କର ଅନ୍ୟ କୌଣସି ରାସ୍ତା ନଥିଲା ଏବଂ ଏହି ନିର୍ମାଣ ପାଇଁ 12 ବର୍ଷ ତାଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ରାଜାଙ୍କର ଆଦେଶ ଥିଲା 1200 କାରିଗର 12 ବର୍ଷରେ ମନ୍ଦିର ନିର୍ମାଣ କରିବାକୁ ହେବ ଏବଂ ନିର୍ମାଣ ଶେଷ ନ ହେବା ପର୍ଯ୍ୟନ୍ତ କେହି ସେ ଜାଗା ଛାଡ଼ି ଯାଇପାରିବେ ନାହିଁ। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଓ ଆଗକୁ ବଢ଼ି ଚାଲିଲା। ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯେତେବେଳେ ଆସିଲା, ମନ୍ଦିରର ଉପର ଭାଗରେ ପଥରର କଳସ ଫିକ୍ସ କରିପାରିଲେ ନାହିଁ। ତେଣୁ ବିଶୁ ମହାରଣା ସହିତ ସମସ୍ତେ ଭୀଷଣ ଚିନ୍ତିତ ହୋଇପଡ଼ିଲେ। ଧର୍ମପଦ ବିଶୁ ମହାରଣାଙ୍କ ପୁତ୍ର ଥିଲେ। ସେ ମାଆଙ୍କର ପେଟରେ ଥିବାବେଳେ ବିଶୁ ମହାରଣା ମନ୍ଦିର ନିର୍ମାଣ ବିଷୟରେ ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଥିଲେ। ଧର୍ମପଦ ଜନ୍ମ ହୋଇ 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ବାପାକୁ ଦେଖିନଥିଲେ, କାରଣ ତାଙ୍କ ବାପା ମନ୍ଦିର ନିର୍ମାଣ ପାଇଁ ଆସିଲା ପରେ ସେ ଜନ୍ମଗ୍ରହଣ କରିଥିଲେ। ଧର୍ମପଦ ତାଙ୍କର ବାପାଙ୍କୁ ନ ଦେଖି ସବୁବେଳେ ଦୁଃଖୀ ଥିଲେ ଓ ମାଆଙ୍କଠୁ ଜାଣିଲେ ତାଙ୍କ ବାପା 12 ବର୍ଷ ଧରି କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ଓ ତାଙ୍କ ବାପାଙ୍କର ପୁରା ଦାୟିତ୍ୱରେ କୋଣାର୍କର ସମୁଦ୍ର କୂଳରେ ମନ୍ଦିର ନିର୍ମାଣ ଚାଲିଛି। ଧର୍ମପଦ ଏ କଥା ଶୁଣି ମନ୍ଦିର ତିଆରି ହେଉଥିବା ଜାଗାକୁ ଚାଲି ଚାଲି ପହଞ୍ଚିଲେ। ବହୁତ କାରିଗରମାନଙ୍କୁ ଦେଖିଲେ ଓ ସେମାନଙ୍କ ସହିତ କଥାବାର୍ତ୍ତା କରି ଜାଣିବାକୁ ପାଇଲେ ଯେ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି, କେବଳ ପଥରର କଳସ ମନ୍ଦିର ଅଗ୍ରଭାଗରେ ଫିକ୍ସ ହୋଇପାରୁନାହିଁ। ବହୁତ ଥର ଲଗାଇଲା ପରେ ବି ଖସି ପଡ଼ୁଛି। ଏଠାରେ ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ମନ୍ଦିର ଏବଂ କାରୁକାର୍ଯ୍ୟ ଯେଉଁ କାରିଗରମାନେ ତିଆରି କଲେ, ସେହିମାନେ କଳସ ସ୍ଥାପନା କରିପାରୁନାହାନ୍ତି। ଯଦି ସେହିଦିନ ସକାଳ ପର୍ଯ୍ୟନ୍ତ କଳସ ସ୍ଥାପନା ହୋଇନପାରିବ, ତେବେ ରାଜାଙ୍କ ଆଦେଶ ଅନୁସାରେ ବିଶୁ ମହାରଣା ସହିତ 1200 କାରିଗରମାନଙ୍କର ମୁଣ୍ଡ କାଟ ହେବ। ଏ କଥା ଧର୍ମପଦ ଶୁଣି ମନ୍ଦିର ଚାରିପାଖରେ ବୁଲିଲା ଓ ମନ୍ଦିର ଉପରେ ଚଢ଼ି ସବୁ ନିରୀକ୍ଷଣ କଲା ଏବଂ ଆତ୍ମବିଶ୍ୱାସର ସହିତ କହିଲା, ମୁଁ ଏ କଳସ ସ୍ଥାପିତ କରିଦେବି। ବିଶୁ ମହାରଣା ଅତି ଚିନ୍ତାରେ ବସି ଭାବୁଥିଲେ ଯେ କ'ଣ ଭୁଲ ହେଲା, କଳସ ସ୍ଥାପନ ହୋଇପାରୁନାହିଁ। ଏହି ସମୟରେ କିଛି କାରିଗର ଧର୍ମପଦକୁ ନେଇ ବିଶୁ ମହାରଣା ପାଖକୁ ନେଇଗଲେ ଓ ଏ କଥା ଶୁଣି ବିଶୁ ମହାରଣା କ୍ରୋଧିତ ହୋଇ ସେ ପିଲାର କାନ ଧରି ମନ୍ଦିର ପାଖକୁ ନେଇଗଲେ ଓ ଭାବିଲେ ଏ ପିଲା ଗୋଟିଏ ଖେଳ ଖେଳୁଛି। ପ୍ରକୃତରେ ପ୍ରଭୁଙ୍କର ଏ କ'ଣ ଲୀଳା ଯେ ଯେଉଁ ଜାଗାରେ ଭୁଲ ଥିଲା ସେ ପିଲା ସେହି ଜାଗାକୁ ଗଲା ଓ ଭୁଲ କ'ଣ ଥିଲା କହିଲା। ବିଶୁ ମହାରଣା ତାଙ୍କର ଭୁଲ ବୁଝିପାରି ତାଙ୍କର କାରିଗରମାନଙ୍କୁ ଡକାଇ ଠିକ୍ କଲେ ଓ ତାପରେ କଳସ ସ୍ଥାପନ ହୋଇଗଲା ଓ ସମସ୍ତେ ଖୁସି ହୋଇ ନାଚିଲେ, କାରଣ ଏହି ବାଳକ ଦ୍ୱାରା 1200 ବଢ଼ାଇଙ୍କର ଜୀବନ ରକ୍ଷା ହେଲା। ପରେ କିଛି କାରିଗର ବିଶୁ ମହାରଣାଙ୍କୁ କହିଲେ, ମନ୍ଦିରର ନିର୍ମାଣ କାର୍ଯ୍ୟ ତ ଶେଷ ହେଲା, ମାତ୍ର ରାଜା ଯଦି ଜାଣିବେ ବାଳକ ଧର୍ମପଦଙ୍କ ସାହାଯ୍ୟରେ ମନ୍ଦିରର କଳସ ସ୍ଥାପନ ହେଲା, ତେବେ ମଧ୍ୟ ସେ ସମସ୍ତଙ୍କର ମୁଣ୍ଡ କାଟ କରିଦେବେ। କାରିଗରମାନେ ବିଶୁ ମହାରଣାଙ୍କୁ କହିଲେ, ଏ ବାଳକକୁ ମାରିଦିଅ, ତେବେ 1200 ବଢ଼ାଇଙ୍କର ଜୀବନ ରକ୍ଷା କରିପାରିବ।
ବହୁତ ଦୁଃଖ ଓ କଷ୍ଟରେ ନିରୀହ 12 ବର୍ଷର ବାଳକ ଧର୍ମପଦକୁ ହତ୍ୟା କରିବା ପାଇଁ ବିଶୁ ମହାରଣା ରାଜି ହେଲେ। ସନ୍ଧ୍ୟା ହେଲା ପରେ ଧର୍ମପଦ ଗୋଟିଏ ଟେଣ୍ଟରେ ଶୋଇଗଲା। ବିଶୁ ମହାରଣା ଗୋଟିଏ ଧାରୁଆ ଛୁରୀ ନେଇ ଧର୍ମପଦ ଶୋଇଥିବା ଜାଗାକୁ ଯାଇ ଯେତେବେଳେ ହତ୍ୟା କରିବାକୁ ଗଲେ, ସେ ନିଜର ବାହାଘରର ମୁଦି ଓ ବଗିଚାର ବରକୋଳି ଫଳ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ଜାଣିପାରିଲେ ଧର୍ମପଦ ତାଙ୍କର ପୁଅ। ଧର୍ମପଦର ମା ଏ ମୁଦି ଓ ବଗିଚାର ଫଳ ଦେଇଥିଲେ ଯେ ତାଙ୍କର ବାପା ଏ ଜିନିଷ ଦେଖି ତାଙ୍କ ପୁଅକୁ ଚିହ୍ନି ପାରିବେ। ବିଶୁ ମହାରଣା ତାଙ୍କ ପୁଅକୁ ମାରିବା ପରିବର୍ତ୍ତେ ଜଗାଇ ତାକୁ ଖୁସିରେ ଆଲିଙ୍ଗନ କଲେ। ବିଶୁ ମହାରଣା 1200 କାରିଗରକୁ କହିଲେ, ଯିଏ ଏ କଳସର କାର୍ଯ୍ୟ ପୂର୍ଣ୍ଣ କରିଛି ସେ ଧର୍ମପଦ ମୋର ପୁଅ। ସବୁ କଳାକାର ବିଶୁ ମହାରଣାଙ୍କୁ କହିଲେ, ତୁମେ 1200 କାରିଗରଙ୍କର ଜୀବନ ରକ୍ଷା କରିବା ପାଇଁ ତାକୁ ମାରିବା ପାଇଁ ଯାଇଥିଲ ଏବଂ ସେ ତୁମର ପୁଅ ହେଲେ କ'ଣ ହେଲା? ଧର୍ମପଦ ତାର ବାପାଙ୍କର ସମସ୍ୟା ସବୁ ବୁଝିପାରିଲା ଏବଂ 1200 କାରିଗରଙ୍କର ଜୀବନକୁ କିପରି ରକ୍ଷା କରିବ ସେ କଥା ଚିନ୍ତା କରି ନିଜେ ମନ୍ଦିର ଉପରକୁ ଚଢ଼ି ସମୁଦ୍ରକୁ ଡେଇଁ ପଡ଼ିଲା। ଧର୍ମପଦ 1200 ବଢ଼ାଇଙ୍କ ପାଇଁ ଓ ତାହାର ବାପାଙ୍କ ପାଇଁ ତାର ନିଜର ଜୀବନ ଉତ୍ସର୍ଗ କଲା ଓ ଚିରଦିନ ପାଇଁ ଧର୍ମପଦର ନାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଗଲା। ମାତ୍ର ଏହା ଓଡ଼ିଶା ଓ ଭାରତର ଦୁର୍ଭାଗ୍ୟ ଯେ ମନ୍ଦିରର ଅଗ୍ରଭାଗରେ ଥିବା ମ୍ୟାଗ୍ନେଟ୍ ସେତେବେଳେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ ଜାହାଜ ସମୁଦ୍ରରେ ବାରମ୍ବାର ଡୁବିଯିବା ଦ୍ୱାରା ସେମାନେ ସେ ବିରାଟକାୟ ମ୍ୟାଗ୍ନେଟ୍କୁ ଖୋଳି ବାହାର କରିନେଇଥିଲେ ଏବଂ ଏହାଦ୍ୱାରା ପୁରା ମନ୍ଦିରର ବାଲାନ୍ସ ଗଡ଼ବଡ଼ ହୋଇ ଭାଙ୍ଗି ପଡ଼ିଲା ଓ ଏ କାର୍ଯ୍ୟକୁ ସେ ସମୟରେ ବିରୋଧ କରିବାର କାହାର ସାହସ ନଥିଲା, କାରଣ ଭାରତରେ ବିଭିନ୍ନ ପ୍ରକାରର ଶାସକମାନେ ରାଜତ୍ୱ କରୁଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ବହୁତ ଉଚ୍ଚକୋଟୀର ଓ ଓଡ଼ିଆ କାରିଗରୀର ପୃଥିବୀରେ ଏକ ଉଦାହରଣ। ଏହାର ସୌନ୍ଦର୍ଯ୍ୟର କଳା ଯୋଗୁଁ ଭାରତର 10ଟି ମନ୍ଦିର ମଧ୍ୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ନାମ ରହିଛି ଏବଂ ବିଶ୍ୱ ମାନଚିତ୍ରରେ ଏହି ମନ୍ଦିର ସ୍ଥାନ ପାଇଛି। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବର ବିଷୟ। ତେଣୁ ମୋର ଭାଇ ଓ ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ଏ ପୋଡ଼କାଷ୍ଟ ୟୁଟ୍ୟୁବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଅପଲୋଡ଼ କରି ସମସ୍ତଙ୍କୁ ଜଣାନ୍ତୁ ଯେ ଆମ ଓଡ଼ିଶାର ଇତିହାସ କ'ଣ ଥିଲା ଏବଂ ଆଜିର ଯୁବପିଢ଼ି ଓଡ଼ିଶାର ଇତିହାସକୁ ଜାଣିବା ଦରକାର। ଧନ୍ୟବାଦ। ଜୟ ଜଗନ୍ନାଥ।